ମାନ୍ୟବର ରାଜ୍ୟ ସରକାର ତରଫରୁ ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ।
ସୁଇଟି ମଣ୍ଡଳ, ପ୍ରିୟାଂଶୀ ଚୌହାନ ଏବଂ ବେଦବନ୍ଧୁ ପଣ୍ଡା, ସାର୍ଭି ପାଣ୍ଡେ, ଶିଶା ସିନେତା, ଦୀପଶିଖା ପ୍ରିୟଦର୍ଶିନୀ ସାହୁ, ଆୟୁଷ କୁମାର ନାୟକ, ସ୍ୱୟଂ ଅପଟ, ଅର୍ପିତା ଚଇନି।
ଝାରସୁଗୁଡ଼ା ପ୍ରଧାନ ଜିଲ୍ଲା, ଇଏ ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି, ଇଏ ମାଟି ହେଉଛି ବୀର ସୁବର୍ଣ୍ଣ ସାର ମାଟି। ଇଏ ମାଟିରେ ଆଜି ପତାକା ଉତ୍ତୋଳନ କରିବାର ସୌଭାଗ୍ୟ ପାଇଛି ଏବଂ ଏହି ଅବସରରେ ମୋର ଗୋଟିଏ ବାର୍ତ୍ତା ଇଏ ମାଟି ହେଉଛି ଆପଣଙ୍କର ପବିତ୍ର ମାଟି। ତେଣୁ ଆସନ୍ତୁ ଆମ ଦେଶର ସ୍ୱାଧୀନତା ହାସଲ କରିବା ପାଇଁ ଜନକ ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ଅନେକ ଲୋକ ନିଜ ଜୀବନ ବଳିଦାନ ଦେଇଛନ୍ତି।
Anubhav Beura, quiz. Quiz second position Satwik Kumar Tripathi,
ଅବିରତ ସଂଗ୍ରାମରେ ଆମେ ସ୍ୱାଧୀନତା ପାଇଛୁ, କିନ୍ତୁ ଆଜି ସେ ସ୍ୱାଧୀନତାକୁ ବଜାୟ ରଖିବା ପାଇଁ, ଅଖଣ୍ଡତାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ଲୋକ ସଚେତନ ନାଗରିକ ହେବାର ଆବଶ୍ୟକତା ଅଛି।
Mamina Minz, English elocution. Bhavnish Kothia, Odia elocution.
ଆଜିର ଦିବସରେ ଆମେ ସମସ୍ତେ ଶପଥ ନେବା, ଆମେ ଏକ ସଚେତନ ନାଗରିକ ହିସାବରେ କର୍ତ୍ତବ୍ୟ କରିବା ଦେଶ ପାଇଁ, ଜାତି ପାଇଁ, ଆମ ଦେଶକୁ ଏକ ଶ୍ରେଷ୍ଠ ଦେଶ, ଆମ ରାଜ୍ୟକୁ ଏକ ଶ୍ରେଷ୍ଠ ରାଜ୍ୟ, ଆମ ଜିଲ୍ଲା ଝାରସୁଗୁଡ଼ାକୁ ଏକ ଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବା ପାଇଁ ସଂକଳ୍ପ ନେବା।
Asharani Sahu, Odia elocution.
ଆଜିର ସ୍ୱାତନ୍ତ୍ର୍ୟ ଦିନ ଉପଲକ୍ଷରେ ମୁଁ ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ ଆଉ ସବୁ ଭାରତବାସୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଅର୍ପଣ କରୁଛି। ଆଉ ଆଜିର ଦିନରେ ଆମେ ମନେ ପକାଇବେ ଆମର ଯେ ଯେ ଶହୀଦମାନଙ୍କର ବଳିଦାନ ପାଇଁ ଆମେ ଆଜାଦି ପାଇଛି, ତାଙ୍କୁ ମନେ ପକାଇବେ। ଆଉ ନେକ୍ସଟ ଜେନେରେସନକୁ ବି ଆମେ ରିକ୍ୱେଷ୍ଟ କରିବେ କି ତାଙ୍କର ଦେଖିକି ଆମେ ମୋଟିଭେଟ୍ ହେବା ପାଇଁ ଦରକାର ଆଉ ଆମର ଯେ ନ୍ୟାସନାଲିଜମ ରହିବା ପାଇଁ ଦରକାର And ଆମେ କେମିତି କରିକି ଭଲ କାମ କରିକି ରାଷ୍ଟ୍ରର ନାଁ ଉପରେ ନେଇଯିବା।
Junior group best parent group, Jawahar Navodaya Vidyalaya.
Thank you. ବହୁତ ଭଲ ଲାଗିଲା। ଆମେ ବି ଗୋଟେ ଥର ସ୍ୱାତନ୍ତ୍ର୍ୟ ଦିନରେ ସେ ସାଇଡ଼୍ରେ ଥିଲେ ଆଉ ଯେମିତି ତ ମୋତେ ବି ଆମର ସ୍କୁଲର ଟାଇମ୍ ମନେ ପଡ଼ିଛି, ତ ବହୁତ ଭଲ ଲାଗିଲା। ବହୁତ ହେଲ୍ଦି ଏନଭାୟରମେଣ୍ଟ ଅଛି।